ମର୍ଣ୍ଣିଂ, ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆଉ ସକାଳୁ ସକାଳୁ ମୁଇଁ ମାନେ ଗାଧବାର୍ ବି ନାଇଁ ତା ଆଜି ଦେଖିପାରୁଥିବେ। ତ ଏବେ ମୁଇଁ ବନଉଛେ ଝୋଟି। ତ କେନ୍ତା ହେଇଛି ଦେଖୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଇଟା ବି ମୋର୍ ପାଖେ ଗୋଟେ କଳା ଅଛେ କି ଝୋଟି, ଚିତା, ରଙ୍ଗୋଲି ଏସବୁ ମୁଇଁ ବନେଇ ପାରସି। ଆଉ ମତେ ବନେଇବା ଲାଗି ଭଲ୍ ବି ଲାଗ୍ସି। ଆଉ ଧୀରେ ଧୀରେ ବନେଇ ବନେଇକିନା ଏଇଟା ପ୍ରାକ୍ଟିସ୍ ହେଇଗଲା ମତେ। ଦୀପାବଳି ହଉ କି ନୂଆବର୍ଷ ହଉ, ମାଣବସା ଗୁରୁବାରରେ ଚିତା ପକା ହଉ, ଏଇଟା ମାନେ ମତେ ବହୁତ ବହୁତ ଭଲ ଲାଗ୍ସି। ହାତୀ ଘୋଡ଼ା ବନଉଥିବ, ବହୁତ ବହୁତ ଖୁସି ଲାଗ୍ସି। ତ ଏଇଟା ଏଇ ଭିଡ଼ିଓଟା ସେଟା କାଲିର, ମାନେ ରବିବାରର ଭିଡ଼ିଓ। ତ ମୁଇଁ ଏବେ ଗାଧି ଗୁଧାକିନା ପଳେଇ ଆସି, ତାରପରେ ଦେଖା ହେମା, ଭିଡ଼ିଓରେ ଲଗା ରହନ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ବାଜି ଯାଇଥିଲା ନା 1। ଆଉ ନେସେକା ଇନକା ମାନେ ଆମ ଘରକେ ରୂପାବାଲା ଭାଇନା ଆସିଥିଲେ, ଯେନୁ କି ଆମେ ପାଉଁଜି ଚୁଟକି ସବୁ କିନସୁଁ, ଯାହା କିଣିଲେ ବି। ଆଉ ଭାଇନା ଥରେ 11 ବଜା ବେଲକେ ବି ଆସିଥିଲେ, ଯେତେବେଳେ କି ମା ନେ ଆସିଥି ଅଫିସନୁ। ତ ସେଥିଲାଗି ସେ ମୁଇଁ କହିଲି କି ନାଇଁ ଆସବାର୍ ତା ମା, ତ ସେ ପଳେଇଥିଲେ। ତାରପରେ ମୁଇଁ ଫୋନ୍ କଲି କି ମା ଆସିଲେ ନା ଆସ ଭାଇନା କହିଲି ବେଲେ ସେ ଅଲଗା ବାଟେ ସେଲ୍ କରୁଥିଲେ ସବୁ କିଛି ଭଲ ତ। ଆଉ ଏଇଟା ଆମର ସାଇଡ୍ ନେ ଅଛନ୍ ଛୋଟ ଛୋଟ ଛୁଆମାନେ, ତ ତାଙ୍କୁ ଦେଖଉଛେ ମୁଇଁ। ଆଉ ସେଥିଲାଗି 1:15 ହେଇଯାଇଥିଲା ନା ବୋଧେ, ତାର ଭିତରେ ମୋର ରୋଷେଇ ବି ସବୁ କମ୍ପ୍ଲିଟ୍ ହେଇଯାଇଥିଲା ନା। ତାପରେ ଭାଇନା ଆସିଲେ। ଆଉ ବେଲେ କାଁଥି ଲାଗି ଆସିଲେ କି ମୋର ପାଉଁଜି ଗୋଟେ ଚେଞ୍ଜ କରବାର ଥିଲା, ଯେନ୍ଟା କି ମୁଇଁ ଆପଣଙ୍କୁ ଦେଖେଇଛେ। ଆଉ ଇ ପାଉଁଜିଟା ନେସେକେ ସେ ପାଉଁଜି ନୂଆଟା ସେ ଦେଇଥିଲେ ଭାଇନା, ବାକି ନେସେକେ ମତେ ଛୋଟ ହଉଥିଲା, ମୋର ମା ରଖିଦେଇଥିଲେ କି ନାଇଁ ଜାଣିକିନା, ତ ସେଥିଲାଗି ତ ସେ ପାଉଁଜିକେ ଚେଞ୍ଜ କରିକିନା ମୁଇଁ ଇ ପାଉଁଜି ରଖି ପକାଲି। ବେଲେ ନୂଆଟା ଦେଲେ ଆଉ ସେମାନେ ନୂଆଟା ହିଁ ଦେଲେ, ବାକି ଟିକେ ଓଜନ ହେଲା ତ ଟିକେ ଅଧିକା ପଇସା ନେଇକିନା ଗଲେ। ଆଉ ଦେଖି ପାରୁଥିବେ, ଏଇ ଝୁଣ୍ଟିଆ ବି ମୁଇଁ କିଣିଲି, ବହୁତ ଭଲ ଲାଗୁଛେ ଏଇନି, ମତେ ଭଲ ଲାଗୁଛେ। ବାକି ତାର ସାଇଡ୍ ସାଇଡ୍ ନେସେ ଟିକେ ଚଉଡ଼ା ଚଉଡ଼ା ନାଇଁ ରହିଲା ବୋଲିକିନା ଏକା ମତେ ଟିକେ ପସନ୍ଦ ନାଇଁ ଲାଗଲା, ବାକି ଡିଜାଇନ ଭଲ ଲାଗଲା ବୋଲିକିନା ଏକା ମୁଇଁ କିଣିଦେଲି। ଆଉ ପାଉଁଜି କେନ୍ତା ଲାଗୁଛେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରବେ। ମତେ ତ ବହୁତ ଭଲ ଲାଗଲା ଏ ପାଉଁଜି। ଆଉ ଆଗର ପାଉଁଜି ଯେନ୍ଟା ଛୋଟ ହଉଥିଲା, ବାକି ସେ ପାଉଁଜି ନା ଆପଣମାନଙ୍କୁ ନାଇଁ ଦେଖେଇ ପାରିଲି, ସେଟା ସଡନଲି ଭାଇନାକୁ ଦେଇଦେଲେ ଆଉ ସେ ଏଇ ପାଉଁଜିଟା ଦେଲେ। ଆଉ ଥିଲା 600-700 ଟଙ୍କା ଅଧିକା ଏଇଟା ନେଲେ ତାରନୁ। ଆଉ ଗୋଟେ ପାଉଁଜି ମୁଇଁ ପିନ୍ଧିଥିଲି, ଯେନ୍ଟା କି ସରୁ ପାଉଁଜି, ଯେନ୍ ଉପରେ ଦେଖୁଥିବେ ଆପଣମାନେ, ତ ସେ ସରୁ ପାଉଁଜି ନେସେକା ମତେ ଲମ୍ବା ହେଇଯାଇଥିଲା ନା, ପାଦନୁ ପୁରା ଗଳି ପଡ଼େ ସବୁବେଲେ ଚାଲିଲା ବେଲେ। ତ ସେ ପାଉଁଜିକେ ମୁଇଁ ଫିର୍ ସେ ଚେଞ୍ଜ କରିଦେଲି। ତ ସେଟା ଯେହେତୁ ପୁରୁଣାଟା, ତ ସେଟା କେତେ ପରସେଣ୍ଟ କାଟିକିନା ଫେର୍ ଇ ପାଉଁଜି ରଖିଲି, ଉପର ଯେନ୍ ସରୁ ପାଉଁଜି, ତ ସେଟା ରଖିଲି ଆଉ ପୁରୁଣାଟା ଦେଇଦେଲି। ଆଉ ସରୁଟା ଘରେ ପିନ୍ଧବା ଲାଗି ରଖିଲି, ଆଉ ଏଇଟା କେନ୍ କେନ୍ ଆଡ଼େ ଗଲେ ପିନ୍ଧଲେ ହେବା ବୋଇଲେ ରଖିଲି। ହେନ୍ତା ତ ମୁଇଁ ରଖିଛେ ପାଞ୍ଚ ଛଅ ପେୟାର ଖଣ୍ଡେ ପାଉଁଜି। ମତେ ବହୁତ ଭଲ ଲାଗ୍ସି ପାଉଁଜି ପିନ୍ଧବା ଲାଗି। ମାନେ ଏବେ ମୋର ପାଉଁଜି ଆପଣମାନଙ୍କୁ ଦେଖାଲି, କେନ୍ତା ଲାଗୁଛି ମୋର ପାଉଁଜି କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ କରବେ। ଏବେ ମୋର ମା ମତେ ସେ ସରୁ ପାଉଁଜି ପିନ୍ଧେଇ ଦଉଛନ୍ ନା, କାଏଁଯେ କି ମୁଇଁ ପହଲା ପିନ୍ଧିଥିଲି ମୋର ଇ ପାଉଁଜି, ଯେନ୍ଟା କି ମୋର ଡିଜାଇନ ଥିଲା, ଦେଖିପାରୁଥିବେ। ମାନେ ଟିକେ ମଇଳା ହେଇଯାଇଛି ବୋଲେ ତ ପିନ୍ଧିଛେ ଯେ, ବାକି ଏଟା ନେସେ ମୋର ଡିଜାଇନ। ଆଉ ସମସ୍ତେ ବହୁତ ପସନ୍ଦ କରସନ୍ ଇ ଡିଜାଇନ କି କେନୁ ଆନଲ, କେନୁ ଆନଲ ବୋଲସନ୍। ବାକି ବହୁତ ବହୁତ ଭଲ ଲାଗ୍ସି ଡିଜାଇନ ମତେ। ଆଉ ଏବର ପାଉଁଜି ହଉଛେ ଏନ୍ତା ଗୋଟେ, ଆଉ ଇଟା ଗୋଟେ, ଯେନ୍ଟା କି ନାଇଁ ବାଜେ, ବାକି ବହୁତ ବଢ଼ିଆ ଲାଗୁଛେ। ଟିକେ ଟିକେ ଚିଡ଼ ଚିଡ଼ ଟାଇପ୍ର ଅଛେ କି ନାଇଁ, ତଲେ ଝୁମକା ଝୁମକା ଟାଇପ୍ର, ବହୁତ ବହୁତ ଭଲ ଲାଗୁଛେ ସେଥିର୍ ଲାଗି। ଆଉ ଇତାର ପ୍ରାଇସ୍ ନେଇଥିଲା 4000। ବେଲେ ଇ ପାଉଁଜି ଟୋଟାଲ ନାଇଁ, ସେ ପାଉଁଜି ସାଙ୍ଗେ ଇ ଯେନ୍ ଝୁଣ୍ଟିଆ ଇ ଯେନ୍ ଝୁଣ୍ଟିଆ, ଏସବୁ ଝୁଣ୍ଟିଆ ଆଉ ଇ ପାଉଁଜିକେ ଟୋଟାଲ ପ୍ରାଇସ୍ ତାର ହଉଛେ 4000, 4000 ରୁପିସ୍। ଆଉ ଇଟା ନେଇଥିଲା ମୋରଟା ଏଇଟା ପୁରୁଣାଟା 4-5, 4000 ଖଣ୍ଡେ ନେଇଥିଲା ଏଇଟା ବି ଆଗ ହେଲା। ତ ହେଟା ଦେ ସାନଟା। ତ ଇ ସାନଟା ନେଇଥିଲା 2500 ନେବ।
27।
2700 ଟଙ୍କା ଏଇ ଛୋଟଟା। ତ ବହୁତ ଭଲ ଅଛି ଏଇଟା ବି। ତ ମୁଇଁ ପିନ୍ଧି ପୁନ୍ଧା ଦେସି। ଇ ଗୋଡ଼ର ପାଉଁଜି କାଢ଼ି ଦେବୁ ମା, ଇ ଗୋଡ଼ଟା ଅଛି ଲେକିନ୍ ଲାଗି କରି। ତ ଭଲ ପିନ୍ଧିବା। ତ ଏବେ ନାଇଁ ସେଟା ଇ ପାଉଁଜି ମୋର ଯେନ୍ଟା ୟୁଜ୍ କରିଥିଲି, ତ ସେଟାକେ ମୁଇଁ, ଆପଣମାନେ ଯଦି ରୂପା ମାଜବା ଲାଗି ଚାହୁଁଛନ୍ ଆଉ ସେଟା ଚକ୍ ଚକ୍ କେନ୍ତା କରବା କହେମି, ଆପଣମାନେ କୋଲଗେଟ୍ ପେଷ୍ଟ, ମାନେ ଟୁଥପେଷ୍ଟ କୋଲଗେଟ୍ର, ତାକେ ନାଇଁ ସେକେ ଘଷି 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 ବ୍ରସ୍ ନେ ସଫା କରିଦେବେ, ଆଉ ସେ ପୁରା ପୁରି ନୂଆ ଏନ୍ତା ଚକ୍ ଚକ୍ କରବା। ଇଟା ଡେମୋ ମୁଇଁ ଆପଣମାନକେ ଦେଖାମି କି କେନ୍ତା କିନା ମାଜବେ ଆଉ କେନ୍ତା କିନା ଚକ୍ ଚକ୍ କରବା। ମୁଇଁ ମାଜି ପକାମି। ଆଜି ତ କୋଲଗେଟ୍ ଆମ ଘରେ ନାଇଁ କରୁ ହେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେଟା ସେୟାର କରମି।
ଆଉ ଏବେ ଦେଖିପାରୁଥିବେ, ମୁଇଁ ସରୁ ପାଉଁଜିଟା ପିନ୍ଧିଦେଲି, ଯେନ୍ଟା କି ନୂଆଟା, ଆଉ ପୁରୁଣାଟା ଦେଇଦେଲି। ଏନ୍ତା ଡିଜାଇନର ହିଁ ଥିଲା ମୋର୍ ସରୁ ପାଉଁଜି, ଆଉ ଏନ୍ତା ଡିଜାଇନର ହିଁ କିଣିଲି। ମତେ ଏନ୍ତା ହିଁ ଭଲ୍ ଲାଗ୍ସି, ଘୁଙ୍ଗୁରୁ ବେଶୀ ବାଜୁ ନାଇଁ ଥିବା, ଆଉ ଘୁଙ୍ଗୁରୁକେ ବି ଘୁଙ୍ଗୁରୁ ଥିବା, ସୁନ୍ଦର ବି ଦେଖାଯାଉଥିବା। ତ ଏଇଟା ମୁଇଁ ଡେଲି ପିନ୍ଧିଥିବି। ତ ଡେଲି ତ ନାଇଁ ପିନ୍ଧେ ତ ବଲନ, ଏବେ କେତେ ଦିନ ପିନ୍ଧିଛେଁ, କାଏଁଯେ କି ପାଉଁଜି ମୋରଟା ଯେନ୍ଟା ଥିଲା, ଆଉ ଗୋଟେ ଦେଖେଇବି। ଏ ପାଉଁଜି ଆପଣମାନେ ଦେଖିପାରୁଥିବେ କେନ୍ତା ମଇଳା ହେଇଛେ, ଦେଖୁଛନ୍ ତ? ଆଉ କ୍ୟାମେରାରେ ତ ପୁରା ସୁନାର ପାଉଁଜି ଏନ୍ତା ଦେଖାଯାଉଛି, ଯେନ୍ତା ମଇଳା ହେଇଛେ ଯେ ଯେନ୍ ଟର୍ଚ୍ଚରେ ତ ମାନେ ଫ୍ଲାସ୍ ଲାଇଟ୍ ମାରଲେ। ତ ଇ ପାଉଁଜିକେ ମାଜବି ଆଉ ଇ ପାଉଁଜି ହିଁ ପିନ୍ଧବି ଭାବୁଛେଁ, କାଏଁଯେ କି ଇ ପାଉଁଜି ଫେର୍ ପୁରୁଣାଟା ଫେର୍ କାଁଜେ ରଖବି? ତାର ଡିଜାଇନ ବହୁତ ଭଲ୍ ଲାଗ୍ସି, ଏନେ ଫ୍ଲାୱାର ଫ୍ଲାୱାର ଆଉ ସେପ୍ର ଟିକେ ମୟୂର କଲର୍ ଅଛି, ବ୍ଲୁ ଗ୍ରୀନ୍। ତ ସେଥିଲାଗି ସବୁ ଲୋକ କହେସନ୍ ମୟୂର ପାଉଁଜି, ମୟୂର ପାଉଁଜି କେନୁ ଆନଲ? ତ ସେଥିଲାଗି ଇ ପାଉଁଜିକେ ଚେଞ୍ଜ କରବି, ତ ଏଇଟା ପିନ୍ଧିବି ଆଗ। ଆଉ ଆସ ରେ ପିଲେ, ଯିମା, ଭିଡ଼ିଓ ଅପଲୋଡ କର୍ମା।
ଆରେ।
ଦେଖୁଛି।
ଓଇ।
ଆସ ରେ, ଆସ, ଆସ। ତ ଆମେ ଚାଲଲୁ ଏବେ, ଖାଇ ଖୁଆ ସାରଲୁ, ମୋର୍ ପାଉଁଜି ପିନ୍ଧା ବି ସରଲା। ଆଉ ଏବେ ଖାଇ ଖୁଆ ସାରଲୁ, ଆର୍ ଏବେ ମୁଇଁ ଆସଲି ଟିକେ ଭିଡ଼ିଓ ଅପଲୋଡ କରବାର୍ ଲାଗି। ବେଲେ କାଣା ହେସି ନା, ଉପରେ 5G ବଢ଼ିଆ ସେ ଆସୁଛେ, ତ ସେଥିଲାଗି ଭିଡ଼ିଓଟା ବି ବଢ଼ିଆ ହେସି। ଆଉ ମତେ ଦେଖି, ହଁ। ତ ଆପଣମାନେ ଆସିଗଲା ଆମର ପିଛେ ପିଛେ, ଆ ଗୟା ରେ, ଆ ଗୟା। ଆସିଗଲୁ କି ବିଲ୍ଲୁ? ଏ ବିଲ୍ଲୁ, ବିଲ୍ଲୁ। ଆସିଗଲୁ କି ବିଲ୍ଲୁ? କେନ ଲାଗୁ? ଓହ, ଶୋଇ ଆସିଛି କି ରେ? ଆମେ ଇନକେ ଶୋଇବା ଲାଗି ନାଇଁ ଆସବାର, ଜାନିଥା, ଆମେ ଭିଡ଼ିଓ ଅପଲୋଡ କରବା ଲାଗି ଆସିଛୁ। ତୁଇ କାଣା ଶୋଇ ଆସିଛୁ? ଦେଖ ତ ଖରା ନେ କେନ୍ତା ହଉଛେ ଯେ। ଦେଖ ତ, ଏଇ ବିଲା, ଏ ବିଲା, ମୋର୍ ମା ଏନ୍ତା ତାକେ ଶିଖେଇ ଦେଇଛନ୍ ଯେ ନା ସେକା ଆସଲେ ଆ ବେଲେ ଆସୁଛେ, ଆରୁ ଯା ବେଲେ ଯାଉଛେ। ତାର୍ ନାଁ ହଉଛେ ଜୋଜୋ। ମୁଇଁ ତାକେ ନାଁ ଦେଇଥିଲି ଆଗରୁ। ତ ଦେଖୁନ୍ ଶୋଇଛି ଆମର ଜୋଜୋ, ଶୋଇଥିଛେ କି ରେ? ବାକି ମୋର୍ ମା ନେ ସେକା ଆମେ ଆଗ ବହୁତ ବିଲି ରଖିଥିଲୁ କିନି, ବେଲେ ଦେଖ ଗୁଟେ ରଖବ ବେଲେ ତ ତାର୍ ଛୁଆ ତାର୍ ଛୁଆ ହେଇକିନା ବହୁତ ଥିଲେ। ତ ମୁଇଁ ସମସ୍ତଙ୍କୁ ଗୋଟେ ଗୋଟେ ନାଁ ଦେଇଥିଲି ଜାଣିଛନ୍। କାର୍ ନାଁ ଧୋବଲୁ, କାର୍ ନାଁ କବରୁ, ମୋଟୁ, ପତଲୁ, ଏନ୍ତା ହେଇକିନା ବହୁତ ସାରା ନାଁ ଦେଇ ଦେଇଥିଲି। ଆଉ ଗୋଟେ କାଣା ନାଁ ଥିଲା, କାଲୁ, ଧୋବଲୁ, ଆଉ କବରୁ, ଆଉ ଗୋଟେ ଥିଲା ଗୁଲଠୁ। ତ ଏନ୍ତା ବେଲେ ସେ ପୁରା ଗୁଲଠୁ ମୁଟୁ ସୁଟୁ ହେଇଥିଲା, ତ ତାକେ ନାଁ ଦେଇଥିଲି ଗୁଲଠୁ। ତ ଏତେ ସବୁ ନାଁ ଦେଇଥିଲି କିନି, ସେ ଗୁଲଠୁର ପିଲା ଛୁଆ ଏକା ଥିଲେ ଚାରିଟା, ହେଲା। ତ ତାର୍ ନାଁ ମାନେ ସେଟା ଦେଇଥିଲି ମୋଟୁ, ପତଲୁ, କବରୁ, ଧୋବଲୁ, ଏସବୁ ନାଁ ଦେଇଥିଲି, ହେଲା। ତ ସେମାନେ ଧୀରେ ଧୀରେ କରି ଜଣେ ଜଣେ ମାନେ ଗୋଟେ ଗୋଟେ କରି ସେକା ମରିଗଲେ। ତ ସେଥିଲାଗି ମୋର୍ ମା କହୁଛେ କି ତାକେ ନାଁ ଫାଁ ତୁଇ ଦେନି, ନାଁ ଦେଲେ ଆମ ଘରେ ନାଇଁ ରହେ, ତୁଇ ନାଁ ନାଇଁ ଦେ, ମୁଇଁ କେତେ ସୁନ୍ଦର କିନା ରଖିଛେଁ ଆଉ ତୁଇ ନାଁ ଦଉଛୁ ବୋଲଛେ। ମୁଇଁ କାଲି କହିଲି ତାର୍ ନାଁ ଜୋଜୋ ଦମା, ଜୋଜୋ ଦମା ବୋଇଲି ଯେ। ତ ମୁଇଁ ବାକି ଜୋଜୋ ଗୁଟେ ଦେଇଦେସି ଆରୁ। ତ ଦେଖୁନ୍ କେନ୍ତା ଫୁଟିଛେ ମୋର୍ ତାରା ଫୁଲ। ପିଜୁଳି ଚୋରି ଆସିଗଲା ଆମ ଚୋରି କରିଥିବା ପିଜୁଳି। ଦେଖୁନ୍, ଏଇଟା ଆମର ଅଛନ୍। ଆମ ଘରେ ଜାନବର ମାନଙ୍କୁ ବହୁତ ଭଲ ପାଏସୁଁ, ତ ସେଥିଲାଗି ଆମର ବିଲ୍ଲା ମାନଙ୍କୁ ବହୁତ ରଖସୁଁ। ବେଲେ ସ୍ପେଶାଲି ମତେ କୁକୁର ମାନେ ଆଉ ବିଲ୍ଲା ମାନେ ବହୁତ ଭଲ ଲାଗ୍ସି, କୁତ୍ତା ଆଉ ବିଲ୍ଲି। ବାକି କୁତ୍ତା ତ ରଖି ନା ହୁଏ, କାଏଁ କି ତାର୍ ଲାଗି ବେଶୀ ଜାଗା ଥିବାର ଦରକାର, ଏକ୍ସଟ୍ରା ରୁମ୍ ଥିବାର ଦରକାର। ଆଉ ବାହାରେ ଗଲା, ଗଲା ଗୋ ମା ଗଲା, ଗଲା, ତୋର ପିଜୁଳି ଗୁଟେ ପଡ଼ଲା। ତ ଏକ୍ସଟ୍ରା ଜାଗା ଥିବାର ଦରକାର, ତାପରେ ବାହାରେ ଏନ୍ତା ସ୍ପେସ୍ ଥିବାର ଦରକାର, ବାହାରେ ବହୁତ ଖାଲି ଜାଗା। ତ ଆମ ଘରେ ଏନେ ତ ହେନ୍ତା ନାଇଁ ନା, ବାକି ମୋର୍ ଶାଶୁ ଘରେ ଅଛେ। ତ ସାହୁ ବାବୁଙ୍କୁ କହୁଛେଁ ଗୋଟେ ସେ କାଁ କୁତ୍ତା ଯେ ମୁଇଁ ଜାନେନି, ସେଟା ଯେନ୍ ହ୍ୱାଇଟ୍ କଲର୍ର ଥିସି, ଭାଲୁ, ଆମେ ଯେନ୍ତା ଭାଲୁ କୁକୁର କହେସୁଁ, ତ ସେନ୍ତାଟା, ବାକି ହ୍ୱାଇଟ୍ କଲର୍ର ଟେଡି ବିୟର ଏନ୍ତା ଦିଶି କିନି। ତ ମୁଇଁ କହୁଛେ ହେନ୍ତାଟା ଗୋଟେ ରଖମା, ରଖମା। ତ ସେ କାଣା କହୁଛନ୍ ନା, ତମେ ରଖବ ତ ବୋଲୁଛ, ବାକି ତମର ମା ଘରକେ ଗଲେ କେମିତି ହବ, କିଏ ସେ ତାକେ ସେବା କରବା? ତ ହେନ୍ତା ଯେତେବେଲେ କହିଦେଲେ ନା, ସେ ମୁଇଁ ପୁରା ଚୁପ୍ ପଡ଼ି ଦଉଛେ। କିଏ କାର ମା ଘରକେ ନେଇ ଆସିକି ଥୋଡ଼ି ନା ରହିପାରବା। ତ ଦେଖୁନ୍ ପିଜୁଳି ଗୋଟେ ପୁରା ପକ୍କା ପକ୍କା ପପିତା। ଛିଣ୍ଡାସି ବୋଲତେ ଛିଣ୍ଡେଇ ନଉଛି। ଖାଇବ ବେଲେ ଆସ। ତୁମର ମାର ଫୁଲ ଦେଖୁନ୍ କେନ୍ତା ଫୁଟଲା ଦେଖୁନ୍। ହେ ଏଇନେ ଅଛି ଦାନ। ହେ ଏଇନେ ଏଇଟା ଛିଣ୍ଡାସି, ଛିଣ୍ଡାସି ଯାଅ। ତ ଆସନ୍ ଖାଇବେ ପିଜୁଳି କିଏ କିଏ, ଆମର ଦେଶୀ ଭାଷାରେ ଜାମ୍। ଦେଖୁନ୍, ଆମ ଘରେ ଚଢ଼େଇ ମାନେ ବି ଅଛନ୍, ପ୍ୟାରଟ ମାନେ, ତ ତାଙ୍କର ଲାଗି ତୋଳା ହେଇଛେ ଏଇଟା। ଗୁଟେ ଅଛେ ତ ଖାଲି ନା ସେ ପୁରା ଜାମ୍ ଖୋଉଥିସି ନା, ଖୋଉଥିସି ନା 24 ଘଣ୍ଟା। ତମେ 100ଟା ଜାମ୍ ଦେଲେ ବି ଏକା ସାଙ୍ଗେ ଖାଇଦେବା, ଗୋଟେ ମିଟୁ ଅଛେ ଯେ। ତ ଦେଖ କେନ୍ତା ଫୁଲ ଫୁଟିଛେ ମୋର୍ ମା ଲଗାଲାଟା।
ତ ଏନ୍ତା ହିଁ ଆପଣମାନେ ବି ଛାତ ଉପରେ ଫୁଲ ଲଗେଇବେ ଆଉ ପୂଜା କରବା ଲାଗି ଫୁଲ ଖୋଜି ଯିବା ଲାଗି ବିଲକୁଲ ବି ଦରକାର ନାଇଁ ପଡ଼େ। ଦେଖୁନ୍, ଇ ଫୁଲର ନାଁ ହଉଛେ ତାରା ଫୁଲ, ଆଉ କିଛି ଲୋକ କହେସନ୍ ସୁନା ଖଡ଼ିକା। ତ କେନ୍ତା ଫୁଟୁଛେ ଦେଖୁନ୍। ବିଲକୁଲ ବି ମେକଅପ୍ ନାଇଁ କରବାର୍, ଖାଲି ବସ୍ କୁଣ୍ଡେଇ ହିଁ ଦେଇଛେ। ଆଉ ସକାଳୁ ଗାଧିକିନା କିଛି ମେକଅପ୍ ନାଇଁ କରବାର୍। କାଁ ଯେ ନାଇଁ ସେ ଆଜି ମତେ ବିଲକୁଲ ଟିକେ ଭଲ୍ ନାଇଁ ଲାଗ୍ବାର୍, ଟିକେ ଜର ଜର ଏନ୍ତା ଲାଗୁଛେ। ତ ସବୁ ପିଜୁଳି ମୋର୍ ମା ପକେଇ ଦଉଛେ, ଗଲା ଗଲା ଗଲା। ତ ଯେନ୍ତା କହିଲି, ମତେ ଆଜି ପୁରା, ହଁ, ଜର ଜର ଏନ୍ତା ଲାଗୁଛେ, ରାତି ସାରା ଜର ହେଲା ଏନ୍ତା ହେଲା। ତ ମୁଇଁ ନାଇଁ ସେକା କିଛି ବି ମେଣ୍ଟାଲ ଷ୍ଟ୍ରେସ୍ ନେଇଯିବି କି ଟିକେ କାନ୍ଦି କୁନ୍ଦା ଦେବି ବେଲେ ନାଇଁ ସେକା ମତେ କେନ୍ତା ଯେ ଜର୍ ସାଙ୍ଗେ ସାଙ୍ଗେ ହେଇଯାଇସି। ତ ହେନ୍ତା ତ କାନ୍ଦବାର୍ ଜିନିଷ୍ କିଛି ବି ନାଇଁ ନା ମୋର୍ ଟେନସନ୍। ବାକି ଟେନସନ୍ ତ ସମସ୍ତଙ୍କର ଥିସି, କାର୍ ଟେନସନ୍ ନାଇଁ ଥାଏ? ସମସ୍ତଙ୍କର ଟେନସନ୍ ଥିସି। ତ ହେନ୍ତା ମୋର୍ ବି ଟେନସନ୍। ରହ ରହ, ପଡ଼ବା। ଆରେ ରସିରେ ଛନ୍ଦି ଦେଇଛନ୍ତି। ଏବେ ଆସିଗଲା ଦୁଇଟା, ଗୋଟେ ଛୋଟା ଆଉ ଗୋଟେ ବଡ଼ା। ତ ହେନ୍ତା କହୁଥିଲି, ତ ହେନ୍ତା କିଛି ତ ମୋର୍ ଟେନସନ୍ ନାଇଁ ନା, ବାକି ନାଇଁ ସେ କାଁ, ସମସ୍ତଙ୍କର ପାଖେ ତ ଟେନସନ୍ ବୋଲିକରି ଗୋଟେ ଜିନିଷଟା ଯେନ୍ଟା ଦୁନିଆରେ ଅଛେ, ତ ସମସ୍ତଙ୍କର ପାଖେ ଟିକେ ନା ଟିକେ ଥିସି। ତ ହେନ୍ତା ମୁଇଁ ଯଦି ଟେନସନ୍ ଫେନସନ୍ ହେଇଗଲେ ମତେ ଟିକେ ଜର୍ ଫର୍ ହେଇଯାଏସି, ଯଦି କାନ୍ଦି କୁନ୍ଦା ଦେବି କି ଟେନସନ୍ ହେଇଯିବି ବୋଇଲେ। ତ ମୁଇଁ ଟିକେ ଏବେ ବସି ମୋର 5G ନେଟୱାର୍କକେ। କାଁ ଯେ ତଲେ ପକଉଛୁ ସବୁକେ? ହାଁ? ହେ, କାଁ ଲାଭ ଦେବା ତଲେ ପଡ଼ଲା ଯେ? କେନ୍ ମିଟୁ ହେଲେ ଖାଇଥିତା ଆସିକରି। ତ ହେନ୍ତା ମୋର୍ ଭିଡ଼ିଓ ଅପଲୋଡ଼ ହଉଛେ କି ନାଇଁ ଟିକେ ମୁଇଁ ଦେଖିଦେସି। ଆଉ ବେଲେ କେତେବେଲେ 4G ହେଇଗଲା ବେଲେ ମୋର୍ ଡାଟା ଯିବା ଖତମ୍ ହେଇ, ତ ସେଥିଲାଗି। ଆଉ ଏନ୍ତା ସୁବିଧା ଯଦି ମୋର୍ ଶାଶୁ ଘରେ ଥିତା ନା, ତ ମୁଇଁ ନାଇଁ ସେ କାଁ ଗୋଟେ ଦିନ ବି ଆପଣଙ୍କର ସାଙ୍ଗେ ମିସ୍ ନାଇଁ କରତି ଗୋଟେ ଦିନ ବି ମୋର୍ ଭିଡ଼ିଓ। ସବୁଦିନ ଆପଣମାନଙ୍କର ସାଙ୍ଗେ କଣ୍ଟାକ୍ଟ ନେ ରହିତି। ବାକି କାଁ କରବ, ସେନେ ତ ନେଟୱାର୍କ ଆସେ ହିଁ ନାଇଁ। ହଁ, ଲୋକର ଭିଡ଼ିଓ ଦେଖବ ବେଲେ ଆସବା, ବାକି ଭିଡ଼ିଓ ପବ୍ଲିଶ କରବ ବେଲେ ବିଲକୁଲ ବି ନା ହୁଏ ସେନେ। କାଁ ଯେ କେନ୍ତା ଏନ୍ତା ହେସି ଯେ କିଏ ଜାନେ। ମୋର୍ ମୁସିବତ ଗୁଟେ ଗୁଟେ ସବୁ ଥିସି ନା, ଜାନିଛନ୍ ତ ଆପଣମାନେ। ନା ମୁଇଁ ସେନେ ଲାଇଭ୍ କରିପାରୁଛେ, ନା ଭିଡ଼ିଓ ସେୟାର ଭଲସେ କରିପାରୁଛେ। ଭିଡ଼ିଓ ଗୁଟେ କରବ ଯେନେ ସେ କାଁ 100 ଥର ସାହୁ ବାବୁକେ ମନ ଧରବ, ଯ କରି ଆନବ, ଯ କରି ଆନବ, 50 ଥର କହେବ, ତାପରେ ସେ ଯିବେ। ତ ସେଥିଲାଗି ମୋର୍ ଗୋଟେ ଟାଇମ୍ ନେ କେବେ ବି ଭିଡ଼ିଓ ପବ୍ଲିଶ ନାଇଁ ହେଇପାରେ। ଏବେ ସବୁଦିନ ମୁଇଁ ସନ୍ଧ୍ୟାନେ କରୁଛେ, ବାକି ସେନେ ସବୁଦିନ ସନ୍ଧ୍ୟାନେ କରବି ବେଲେ ବି ନାଇଁ ହେଇପାରେ। ବାକି ଗୋଟେ ଲୋକ ମନ ଧରବ ବେଲେ ଥୋଡ଼ି ନା ସେ ସହଜ ନେ ଯିବେ କି ନି? ତ ହେନ୍ତା ତ ସେମାନଙ୍କୁ ମନ ଧରବି ବେଲେ ସେମାନେ ଯାଇକରି 5G ପାଖେ ଯିବେ। ସେଟା ବି ଆମର୍ନୁ ଅଧା କିଲୋମିଟର ପଡ଼୍ସି ଆମର୍ ଘରନୁ। ତ ସେନ୍କେ ଯାଇକରି ସେ କରି ଆନିଦେବେ ଆଉ ତାରପରେ ମୋର୍ ଭିଡ଼ିଓ ପବ୍ଲିଶ ହେସି। ତାରପରେ ଯଦି ମୋର୍ ଭିଡ଼ିଓରେ ନା ସେ କାଁ ଭ୍ୟୁ ନାଇଁ ଆସବାର୍ ବେଲେ ମତେ କେତେ କଷ୍ଟ ନାଇଁ ଲାଗୁଥିବା ଭାବ। ଯଦି ମୁଇଁ ଏତେ କଷ୍ଟ କରିକିନା ଗୋଟେ ଭିଡ଼ିଓ କରବି ଆଉ ତାଙ୍କୁ ମନ ଧରବି, ସେ ଯାଇକରି ମୋର୍ ଭିଡ଼ିଓ ପବ୍ଲିଶ କରିକିନା ଆନିଦେବେ, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଥମ୍ବନେଲ୍, ଟାଇଟେଲ୍ ସବୁ ଲେଖିକିନା, ଥମ୍ବନେଲ୍ ବନେଇକିନା ବହୁତ କଷ୍ଟରେ ଏତେ ସାରା କାମ କରି କରି ଆପଣମାନଙ୍କ ସାଙ୍ଗେ ଗୋଟେ ଭିଡ଼ିଓ ସେୟାର କରବି। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଛନ୍, ବାକି ମୋର୍ ଭିଡ଼ିଓକେ ନାଇଁ ଦେଖବେ। ମୋର୍ ଭିଡ଼ିଓରେ ଯଦି ଭ୍ୟୁଜ୍ ନାଇଁ ଆସବାର୍ ବେଲେ ମତେ କେତେ ଖରାପ ଲାଗ୍ବା କହ, ଭ୍ୟୁଜ୍ ନାଇଁ ଆସଲେ ଏତେ କଷ୍ଟ କଲାଟା। ତ ସେଥିଲାଗି ମୁଇଁ ଥରେ ଥରେ ନାଇଁ ସେ କାଁ ପୁରା ଡିମୋଟିଭେଟ୍ ହେଇଯାଏସି ଆଉ ମତେ କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ବାକି ଫେର୍ ସେ ଭାବସି, ନାଇଁ, ମୁଇଁ ଲାଇନ୍ ନେ କରବି ବୋଲିକିନା ଭାବିଛେ, ଇନେ ମୋର୍ ଇଚ୍ଛା ଅଛେ ଆଉ ଇନେ ତ ମୁଇଁ ସବୁ କିଛି କରିପାରସି, ତାର୍ ଛଡ଼ା ମୋର୍ ମନର୍ ସବୁ କଥା ଆପଣମାନକେ କହିପାରସି, ଏନ୍ତା ଭାବଲେ ତାର୍ ପଛେ ଫିର୍ ସେ ମୋର୍ ମନ୍କେ ବଦଲେଇକିନା ମୁଇଁ ଫିର୍ ସେ ଭିଡ଼ିଓ ବନାସି। ଆପଣମାନେ କାଁ ଯେ ହେନ୍ତା କରସନ୍ ଯେ କେ ଜାନି। ଆପଣମାନେ ଯଦି ସବକର୍ ଭିଡ଼ିଓ ଦେଖୁଛନ୍ ବୋଇଲେ ମୋର୍ ଭିଡ଼ିଓ ଟିକେ ଦେଖିଦେଲେ କାଣା ହେଇଯିବା ଯେ ମୁଇଁ ବି ସେଟା ବୁଝି ନାଇଁ ପାରି ବୋଲ ତ। ଆଜି ଟିକେ ମତେ ଭଲ୍ ନାଇଁ ଲାଗ୍ବା, ସେଥିର୍ଲାଗି ଆପଣମାନଙ୍କୁ ଏସବୁ କଥା ମୁଇଁ କହି କୁହା ଦଉଛେ। ଆଉ କାହାକେ ଖରାପ ଲାଗଲେ ବିଲକୁଲ ଆପଣମାନେ ଖରାପ ନାଇଁ ଭାବବେ। ଆପଣମାନେ ମୋର୍ ନିଜର ବୋଲିକିନା ମୁଇଁ କହିଦଉଛେ, ସରି, ଆପଣମାନେ ମୋର୍ ଫ୍ୟାମିଲି ମେମ୍ବର୍ସ ବୋଲିକିନା ମୁଇଁ ଆପଣମାନଙ୍କୁ କହୁଛେ, ନାଇଁ ହେଲେ ମୁଇଁ ନାଇଁ କହତି। ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ବୋଲେ ଆପଣମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖନ୍। ଆଉ ଭିଡ଼ିଓ ଭଲ୍ ଲାଗୁଛେ କି ନାଇଁ, କେନ୍ତା ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଟା ମତେ କମେଣ୍ଟ ବକ୍ସରେ କହନ୍ କି ଆପଣମାନେ କେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ସେଟା ମତେ କମେଣ୍ଟ ବକ୍ସରେ କହନ୍ କି ମୁଇଁ ନା ସେ କାଁ ମୋର୍ ଭିଡ଼ିଓକେ ଆଉ ଟିକେ ମାନେ ଅଧିକା ଆଟ୍ରାକ୍ଟିଭ୍ କରିପାରିବି କି ଆଗକେ ବଢ଼େଇ ପାରିବି କି ଭଲ୍ ଭଲ୍ କଣ୍ଟେଣ୍ଟ ଆନିକିନା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଏଇଟା ମୁଇଁ ପୁରା ତେଜ୍ ଖରାନେ ବସିଛେ, କାହିଁକି ମତେ କେନ୍ତା ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ଟିକେ ଜର୍ ଜର୍ ଲାଗଲା, ରାତିନେ ଜର୍ ହେଲା ଫିର୍ ଏବେ ତ ସେଥିଲାଗି ଟିକେ ଖରାନେ ବସିଛେ, ଉପରେ ଆସଲି ଆଉ ଛାତ ଉପରେ। ଆଉ ମୋର୍ ମା ପିଜୁଳି ତୋଲବା ଲାଗି ବହୁତ ପ୍ରାକ୍ଟିସ୍ କରୁଛନ୍ ଆମର୍ ଶୁଆ ଲାଗି।
ତ ନାଇଁ କହି ନାଇଁ କହି କରି ଆପଣମାନଙ୍କୁ ବହୁତ କଥା କହିଦେଲି, ତ ସେଥିଲାଗି ଆପଣମାନେ ବିଲକୁଲ ବି ଖରାପ ନାଇଁ ଭାବବେ। ଆଉ ଯେନ୍ମାନେ ଆକ୍ଚୁଆଲି ମୋର୍ ସବସ୍କ୍ରାଇବର, ଆକ୍ଚୁଆଲି ଯେନ୍ମାନେ ମୋର୍ ରିଏଲ୍ ସବସ୍କ୍ରାଇବର, ରିଏଲ୍ ମତେ ଭଲ୍ ପାଏସନ୍, ମୋର୍ ଭିଡ଼ିଓକେ ଭଲ୍ ପାଏସନ୍, ମୋର୍ କଥାବାର୍ତ୍ତାକେ ଭଲ୍ ପାଏସନ୍, ତ ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖବେ ଆଉ ଲାଇକ୍ ଗୁଟେ ଗୁଟେ କରିକିନା ନିହାତି ଯିବେ। ତ ଚାଲନ୍, ଭିଡ଼ିଓରେ ଲଗେଇ ରହନ୍। ଆଜି କାଣା କାଣା ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ନିହାତି ସେୟାର କରିବି। ଆଜିର୍ ବାର କାଣା ନାଇଁ କହିଦିନା ଆପଣମାନଙ୍କୁ। ଆଜିର୍ ବାର ହଉଛେ ରବିବାର, ଆଉ ଏବେ ବାଜଲା ନା 2। ତ ମୋର୍ ଭିଡ଼ିଓ ହେଇଯାଇଥିବାର ମୁଇଁ ଟିକେ ଦେଖ୍ସି, ଟାଇଟେଲ୍ ଆଉ ଥମ୍ବନେଲ୍ ବନେଇକିନା ମୁଇଁ ପବ୍ଲିଶ କରିଦେବି, ତାହେଲେ ଆପଣମାନେ ମତେ ଦେଖିବେ ମୋର୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ, ମୋର୍ ମା ଆଣି ଦେଇଛନ୍ ଏଇଟା ଚାଟ୍, ଯେନ୍ଟା କି ପୁରା ମିକ୍ସ ଚାଟ୍। ଆଉ ମତେ ଟିକ୍କି ଚାଟ୍ ବି ବହୁତ ଭଲ୍ ଲାଗ୍ସି, ବାକି ଟିକ୍କି ଚାଟ୍ ତ ବାଲାଜୀ ସୁଇଟ୍ସରେ ମିଲ୍ସି, ଆଉ ଏନ୍ତା ରୋଡ ସାଇଡ୍ରେ ଇ ଚାଟ୍ ମାନେ ହିଁ ମିଲ୍ସି। ତ ଏଇଟା ବହୁତ ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଜିନିଷ ବି ପକା ହେଇଥିଲା। ଆଉ ଇତା ଟାଇମ୍ ହେଇଥିଲା ନା ଚାଟ୍ ଆନବା ଟାଇମ୍ ବେଲେ, ମୋର୍ ମା ଅଫିସ୍ ନ ଆସଲା ବେଲେ ଇଭିନିଂ ଟାଇମ୍ରେ ଆଣି ଦେଇଥିଲେ। ଆଉ ଇତା ଟାଇମ୍ ହେଇଥିଲା ନା 6, ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କରବା ଲାଗି ଉପରକେ ଆସିଥିଲି। ଆଉ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ, ବହୁତ ବହୁତ ଟେଷ୍ଟି ଲାଗୁଥିଲା, ଖାଲି ନମକ ଟିକେ ଜଷ୍ଟ କମ୍ ଥିଲା। ତ ମୋର୍ ମନ ଟିକେ ଦୁଃଖ ଥିଲା, ତ ସେଥିଲାଗି ମୋର୍ ଫେସ୍ ଆଉ ନାଇଁ ଦେଖେନା ମୁଇଁ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓ ଆଗକେ ଆଗକେ ବିନା ସ୍କିପ୍ କରେ। ତ ଏଇଟା ଦେଖିପାରୁଥିବେ, ମୁଇଁ ଛାତ ଉପରୁ ଆସ୍ଲୁ ଆମେ। ତାପରେ ମୋର୍ ମା ଆଣିଥିଲେ ଚିଙ୍ଗୁଡ଼ି, ଯେନ୍ଟା କି ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ଏଇ ଚିଙ୍ଗୁଡ଼ି ନେସେକା 100 ଟଙ୍କାର। ଦେଖ କେତେଟା ଚିଙ୍ଗୁଡ଼ି, ଆପଣମାନେ ଗଣି ବି ପାରବେ ଗଣିଲେ। ଆଉ 100 ଟଙ୍କା ଚିଙ୍ଗୁଡ଼ିକେ ଖୁଲିଦେଲେ ନେସେକା ଏତ୍କି କମ୍ ହେଇଯିବା। ବାକି କାଁ କରବ, ଚିଙ୍ଗୁଡ଼ିରେ ତ ମୋର୍ କମଜୋରି ଟିକେ ଥିସି ଯେନ୍ତା ହେଲେ ବି। ତ ମୁଇଁ ଚିକେନ୍ ମଟନ୍ ନାଇଁ ଖାଏ ପଛେ ମତେ ଚିଙ୍ଗୁଡ଼ି ବହୁତ ଭଲ୍ ଲାଗ୍ସି। ଆଉ ଇ ଚିଙ୍ଗୁଡ଼ିରେ ନାଇଁ ସେକା ଛୋଟ ଚିଙ୍ଗୁଡ଼ି ଆଉ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମସଲା ଆଉ ଟମାଟୋର ମିକ୍ସର ପେଷ୍ଟ, ମାନେ ପିଆଜ, ରସୁଣ, ଅଦା, ଜିରା, ଧନିଆର ପେଷ୍ଟ ଆଉ ସବୁ ଟମାଟୋ ପକେଇଛେ। ଆଉ ଏଇଟା ଦେଖୁନ୍, ଆମର ବିଲ୍ଲି କେନ୍ତା ମୋର୍ ସାଙ୍ଗେ ଲାଗୁଛେ, ଖୁଚ୍ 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 ହଉଛେ। ଆଉ ଏନ୍ତା ହିଁ କରସି, ବହୁତ ଖୁସି ଲାଗ୍ସି ମତେ। ସେଥିଲାଗି ମତେ ପଶୁ ପକ୍ଷୀ କେନେ ସେ ବହୁତ ଖୁସି ଲାଗ୍ସି, ବହୁତ ସ୍ନେହ ଲାଗ୍ସି ଆଉ ବହୁତ ଦୟା ବି ଲାଗ୍ସି ସେମାନେ ଭୋକେ ଥିଲେ। ତ ମୋର୍ ପାଖେ ଆସିକିନା ପୁରା ଘଷି ହଉଛେ ଯେ ମୁଇଁ ଏଟାକେ ଯା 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 ଏମିତି କହୁଛେ ଆଉ ମଜାକ ବି କରୁଛେ, ତାର୍ କାନ୍ ଘିଚୁଛେ। ଲାଷ୍ଟକେ ସେ ରାଗ ହେଇଗଲା ଆଉ ପଲାଲା। ଜାଣିଛନ୍, ମୋର୍ ମା ଚିଙ୍ଗୁଡ଼ି ରାନ୍ଧିଥିଲେ ଯେ ସେ ସାଇଡ୍କେ ସେ ସେଟା ମାଗି ଯାଉଛେ 10 ଥର। ଆଉ ଏଇଟା ମୋର୍ ମା ମସଲା କଷି ଦଉଛନ୍, ଯେନେ କି ସୋରଷ ତେଲ ପକେଇଦେଲେ, ତାପରେ ଅଦା, ରସୁଣ, ପିଆଜ, ଜିରା, ଧନିଆର ପେଷ୍ଟ, ତାର ସଙ୍ଗେ ଟମାଟୋ ଗୋଟେ ବଟା ହେଇଥିଲା, ତାର ପେଷ୍ଟ ପକେଇଦେଲେ, ତାପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ପକେଇଦେଲେ, ତାପରେ ଟିକେ କାଶ୍ମୀରୀ ଲଙ୍କା ପାଉଡର ପକେଇଦେଲେ, ତାପରେ ଚିଙ୍ଗୁଡ଼ିକେ ଭାଜିକିନା ରଖିଦେଲେ। ଦେଖିପାରୁଥିବେ ଆପଣମାନେ, ଏଇଟା ଏତ୍କି ହିଁ ଭାଜିଲେ ଭଲ ଲାଗ୍ସି, ବେଶୀ ଗୋଲ୍ଡେନ୍ ହେଲେ ଭଲ ଲାଗେ। ଆମେ ଏଇନେ ମେମ୍ବର ବେଶୀ ନାଇଁ ନା ବୋଲିକିନା ଏ ଚିଙ୍ଗୁଡ଼ି ହେଇଗଲା। ଯଦି ମେମ୍ବର ଅଧିକା ଥିବେ, ଏଇନା ଆଳୁ ଟିକେ ଛାଣିକିନା ପକେଇଦେବେ, ମାନେ କଞ୍ଚା ଆଳୁକେ କାଟିକିନା ଟିକେ ଛାଣିକିନା ପକେଇଦେବେ, ନା ତ ସିଝା ଆଳୁ ବି ପକାଲେ ହେବା। ଆଉ ଦେଖୁନ୍, ଆମର ମିଆଉକେ ପୁରା ଦେଖୁଛେ କେନ୍ତା, ମତେ କେତେବେଳେ ଚିଙ୍ଗୁଡ଼ି ରାନ୍ଧିଲେ ଦେବେ ଟିକେ। ସେ କଞ୍ଚା ଚିଙ୍ଗୁଡ଼ି ମାନକେ ପସନ୍ଦ ନାଇଁ କରେ, ତ ସେଥିଲାଗି। ତ ଚିଙ୍ଗୁଡ଼ି ଭାଜଲାଟା ଅଛେ, ମୋର୍ ମା ଦେବି କହୁଛେ, ବାକି ତାର ନାଇଁ ଗୋ ମା, ନାଇଁ ଦିଅ ତା, ନାଇଁ ଦିଅ ତା, ମୁଇଁ ଟିକେ ତାର ସାଙ୍ଗେ ମସ୍ତି କରସି, ଟିକେ ଖେଲସି ତା ବୋଲଛେ, ମୁଇଁ ଆଉ ନାଇଁ ଦିଅ କହୁଥିଲି। ବାକି ଦେଖୁନ୍ କେନ୍ତା ବସିଛେ ସେ, ବିଲକୁଲ ଆଇଁଷ ହଉଥିବା, ରନ୍ଧା ହଉଥିବା ବେଲେ ସେ ରନ୍ଧା ଘରୁ ଖସରେ ନାଇଁ ନା, ପୁରା ବହୁତ ବହୁତ କମେଡ଼ିଆନଟା ଗୋଟେ। ଦେଖୁନ୍ କେନ୍ତା ମୁଁ ତାକେ ଦୌଡ଼େଇ ବୋଲୁଥିଲି, ଚିଙ୍ଗୁଡ଼ି ପୁରା ଖାଇଦେଲା ଦୁଇଟା କି ତିନିଟା। ଆଉ ମୁଇଁ ବି ରାନ୍ଧଲାଟା ମୋର୍ ଭାଗ ଦେଇଦେଲି। ଆଉ ବହୁତ ଖୁସି ଲାଗ୍ସି ନି ମତେ, ନିଜେ ନାଇଁ ଖେଲି ବି ନାଇଁ ସେ, ମୋର୍ ନିଜର ପେଟ୍ ପଛେ ଖାଲି ଥାଉ, ଯଦି କିଏ ମତେ କିଛି ଜିନିଷ ମାଗଲା, ଚାହେ ପଶୁ ହଉ କି ମଣିଷ ବି ହଉନ୍, ମତେ କିଏ କିଛି ମାଗଲା ଆଉ ମୁଇଁ ଯଦି ଖାଉଛେ ସେଟା ମତେ ଅଲଗା ଜଣେ ଯଦି ମାଗଲା ବେଲେ ମୁଇଁ ନାଇଁ ସେ ତାଙ୍କୁ ଦେଇଦେସି, ମତେ ବହୁତ ଖରାପ ଲାଗ୍ସି। ମୁଇଁ ନିଜର ପେଟ୍ ଖାଲି କରିକିନା ଲୋକକେ ଦେଇଦେବା ଲାଗି ମତେ ବହୁତ ଭଲ୍ ଲାଗ୍ସି। ତ ହେନ୍ତା ହିଁ ମୋର ଗୋଟେ ଆଦତ ଅଛି। ଆଉ ଗୋଟେ ଆଦତ ତ ଆପଣମାନେ ଜାଣିଛନ୍, ସତ୍ କହେବା ଆଦତ ମୋର ଅଛି। ବାକି ମୁଇଁ ଏବେ ବହୁତ ବହୁତ ଟ୍ରାଏ କରୁଛେ କି ସତ୍ ନାଇଁ କହେବା ଲାଗି, ଯେନ୍ଟା କି ନର୍ମାଲ ନର୍ମାଲ ମିଡ଼ିୟମ୍ କଥା, ଯେନ୍ଟା କି କିଛି ମାନେ ମିଛ୍ କଥା କହିଦେଲେ ବି କାହାର କିଛି ଅସୁବିଧା ନାଇଁ ହଉଥିବା। ତ ଇଟା ତ କଲି ଯୁଗ ହେ ଭାଇ, ଯିଏ ସତ୍ କଥା କହେବା ସେ ଖାଲି ପଡ଼ବା, ଆପଣମାନେ ତ ଜାନିଥିବେ। ତ ସେଥିଲାଗି ମୁଇଁ ବି ବେଶୀ ସତ୍ୟବାନ ନାଇଁ ହେବାର୍ ନା ଏବେ। ଆଉ ଏବେ ମୁଇଁ ଦେଖିପାରୁଥିବେ, ଆଉ ତାକେ 100 ଥର ଛୁଁଚେ ଆଉ 100 ଥର ମୁଇଁ ହାତ ଧୋଉଛେ। କେତେବେଳେ ଇ ବେସିନ୍ରେ ହାତ ଧୋଉଛେ, କେତେବେଳେ ସେ ବେସିନ୍ରେ ହାତ ଧୋଉଛେ। ଆମ ଘର ତ ଚାରିଆଡ଼େ ପାଣି। ଆଉ ତ ଯେତେ ହେଲେ ବି ସେ ଗୋଟେ ପଶୁ ନା, ତ ତାର ବି କିଛି ଜୀବାଣୁ କୀଟାଣୁ ଥିବା, କାଲେ ତାର ଇନଫେକ୍ସନ୍ ଆମକେ ହେଇଗଲେ କାଣା କରସ ସେତେବେଲେ ଆରୁ। ତ ଏଇଟା ମୋର୍ ମା ରାନ୍ଧି ସାରିଲେ ଦେଖୁନ୍ ଚିଙ୍ଗୁଡ଼ି, ଆଉ ଏବେ ଆମର ଲାଗି ବଢ଼ା ହଉଛେ। ଆଉ ସାହୁ ବାବୁ ତ ନାଇଁ ନା, ନାଇଁ ଥିଲେ ଘରେ ଖାଇଥିତେ ଚିଙ୍ଗୁଡ଼ି ମାଛ। ଆଉ ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏନ୍ତା ହିଁ ମୋର୍ ଭିଡ଼ିଓକେ ଦେଖୁଥାଉନ୍ ଆଉ ବହୁତ ବହୁତ ଭଲ ପାଉଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ଗୋଟେ କରନ୍। ମୋର୍ ଚ୍ୟାନେଲକେ ଯଦି ସବସ୍କ୍ରାଇବ୍ ନାଇଁ କରବାର ତ ସବସ୍କ୍ରାଇବ୍ କରିଦିଅନ୍, ସାଇଡ୍ ନେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ କରବା ଲାଗି ନିହାତି କମେଣ୍ଟ କରବେ, ବିଲକୁଲ କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଦେଖା ନେକ୍ସଟ।